ତାର ଏକ୍ଜାମ୍ ଆସୁଛି, ସେଥିପାଇଁ ମୁଁ ତାକୁ ଛାଡ଼ିକି ଆସିଛି ସ୍କୁଲରେ। ଆଉ ଏପଟେ ତା ପାଇଁ କୋବି ଭଜା, କୋବି ତରକାରୀ କରିଦେବି। ଡାଲି କରିଦେଇଛି, ଭାତ ହେଇସାରିଲାଣି। ଆଉ କ'ଣ ଭଜା ପାଇଁ କାଟିବି, ଆଉ କାଟିନି। 10:30 ହେଇଛି ଏବେ। ଆଉ ଆଜି ଆସିକି ସେ ପହଞ୍ଚିଲେ, ପୁଣି ଅଫିସ୍ ବାହାରିଗଲେ। ପୁଣି ଆସିଲେ ସେ ଟ୍ୟୁସନ୍ ଯିବ। ଯଦି ଦେଖିବି ତା ଦେହଟା ଗରମ ଲାଗୁନଥିବ, ଜ୍ୱର ଯଦି ନଥିବ, ତାହେଲେ ଛାଡ଼ିବି, ନହେଲେ ଛାଡ଼ିବିନି। ନହେଲେ ପୁଣି ଜ୍ୱରଟା ବେଶୀ ହେଇଯିବ ନା, ତାର ଏକ୍ଜାମ୍ ଅଛି। ସବୁ କାଶୁଛି, ପୁରା ପ୍ରବଳ ଥଣ୍ଡା। ତା କଥାଟା କ'ଣ କ'ଣ ମନେ ମନେ ଶୁଭୁଛି। ଆଉ ଏପଟେ ମେସିନ୍ରେ ପକେଇଛି, ଏପଟେ କ'ଣ ବାତ୍ୟା ଆଲର୍ଟ ହେଇଛି। ଡାଲି ଫୁଟେଇଦେବି, କାରଣ ପୁଅ ତ ଜମା ବି ଇଏ ଖାଇବନି, ପିଆଜ ଫିଆଜ ଖାଇବନି। ତ ତାର ଏଇ ଡବା ଗୁଡ଼ା ମୋତେ ଭଲ ଅଛି ରଖିବା ପାଇଁ, ତ ଏଇଟା ସଜେଇକି ଆଣିନି। ଏଥିରେ ଲଙ୍କା ରଖିବି। ଆଉ ଏବେ ଯାହା ବି ସଫା କଲେ କିଛି ତ ଶୁଖୁନି, ମେସିନ୍ରେ ପକେଇକି ବି ଶୁଖୁନି, ଭାରି ଇରିଟେଟ୍ ଲାଗୁଛି। ତେଲ ସରିଲା, ତେଲ ଆଣିବେ। ମୁଁ ଭାବୁଥିଲି ଅଣ୍ଡା ଫଣ୍ଡା ଆଣିକି କରିବି, ମନା କଲେ, କହିଲେ ନାଇଁ, ତାକୁ ଯେହେତୁ ଜ୍ୱରଟା ଅଛି ନା, କହିଲେ ଅଣ୍ଡା ଫଣ୍ଡା ଆଣି କାଳେ ଘରେ ବାନ୍ତି ଫାନ୍ତି ହେବ। ତାକୁ ଆମଲେଟ୍ କରିଦେଲେ ଭଲ ଲାଗିଥାନ୍ତା। ନାଇଁ, ତାକୁ ସାଧା ଦେ। ଯୋଉ ମନେ ନାହିଁ ଟମାଟୋ ପକେଇବା ପାଇଁ, ଫାଳେ କାଟି ପକେଇବା। ପୁରା କୋଉଠି ରଖିଦେଉଛି ଫ୍ରିଜରେ। ତ ମୋର ଆଉ ଡାଲିରେ ଟମାଟୋ ପକେଇବା ମନେ ନାହିଁ, ମୁଁ କାଟିକି ପକେଇଦେବି। ଗଲାରେ ଗଲାରେ। ଆଉ ମୋର ଗୀତ ମୁଁ ଲେଖିକି ଭିଡ଼ିଓ କରେ, ସେତକ ବି କରିପାରୁନି, ଆଉ ଟିକେ ଭଲ ଲାଗୁନି, କାରଣ ପୁଅ ଯେତେବେଳେ 2ଟା ବେଳେ ଟ୍ୟୁସନ୍ ରହିଲା ବେଳକୁ ଆମେ ଦୁଇ ଜଣଙ୍କୁ ଭାରି ନିଦ ଲାଗୁଛି। ଟାଇମ୍ ହେଉନି। ସେ ତ ଏଇନା ଆସିବ, ଖାଇବ, ପିଇବ, ଶୋଇବ ନା, ଟ୍ୟୁସନ୍ ଯିବ, ଫେର ଟ୍ୟୁସନ୍ ଆସିବ, ସେ ଟିକେ ଶୋଇବ, ଆଉ ସେତେବେଳକୁ ମୁଁ ବି ଟିକେ ଶୋଇପଡ଼ୁଛି। ତ ଆଉ ଅନ୍ୟ କିଛି କରିବା ପାଇଁ ସମୟ ନାହିଁ। ଯାହା ପ୍ୟାଣ୍ଟ ସାର୍ଟ ଯାହା ଶୁଖେଇଥିଲି ତାକୁ ରାତିରେ ବସିକି, ମୁଁ ରାତିରେ ହିଁ ଭାଙ୍ଗେ, ଏଇଟା ମୋର ଗୋଟେ ଅଭ୍ୟାସ। ଦିନରେ ଜମା ଭାଙ୍ଗିବିନି, ରାତିରେ ମୋର ବସିକି ଶାନ୍ତିରେ ମୋ କାମ ସାରିକି ତାପରେ ବସିକି ପ୍ୟାଣ୍ଟ ସାର୍ଟ ଭାଙ୍ଗିବି। ଏତିକି ଶୁଖେଇଦେବି, ତାକୁ ରାତିରେ ବସିକି ଭାଙ୍ଗିବି। 11ଟା ହଉ 12ଟା ହଉ, ଭାଙ୍ଗି ବସିକି ଶୋଇବି। ରାତିରେ ଘର ଦ୍ୱାର ସମସ୍ତେ ଖାଇସାରିବେ, ସନ୍ଧ୍ୟାବେଳେ ଓଳେଇଦେବି, ପୁଣି ରାତିରେ ଓଳେଇବି, ପୋଛିବି, ତାପରେ ପୁଣି ଶୋଇବି। ମୋତେ ଲାଗିବନି ବି।
ସକାଳୁ ଉଠିଲା ବେଳକୁ ମୋ ଗୋଡ଼ରେ କିଛି ଲାଗୁନଥିବ। ସେ ସକାଳୁ ଉଠି ଗୋଳି କ'ଣ ଗୋଟେ ଭଲ ଲାଗେ। ଆଉ ମୁଁ ଟିକେ ରୁଟିରେ ଡାଲି ଲଗେଇକି ଖାଇବା ପାଇଁ ଭଲ ଲାଗେ ମୋତେ। ଆଉ ମୁଁ ରୁଟିରେ ଜମା ଭଜା ଖାଇବାକୁ ମୋତେ ଜମା ବି ଇଣ୍ଟରେଷ୍ଟ ନାହିଁ। ଆଉ ମସଲା ମସଲି ବି ଖାଇବାକୁ ଇଣ୍ଟରେଷ୍ଟ ନାହିଁ। କରିଦିଏ, କଷା କଷା ଟାଇପ୍ର କରେ, ସେଇଟା ଖାଇଦେବି। ଝୋଳ ଝୋଳ ଖାଇବାକୁ ଆଉ ଇଚ୍ଛା ନାହିଁ। ତ ଭାବୁଥିଲି ଆଳୁ ଫାଳୁ ସିଝେଇକି ଚକୁଟା କରିଥାନ୍ତି। ମୁଁ ତ ଖାଉନି, ସିଏ ରହିଥିଲେ ହଁ କରିଥାନ୍ତି। ସେ ଟିକେ ବଡ଼ି ଭଜା, ବାଇଗଣ, ଯେଉଁ ବାଇଗଣ ପୋଡ଼ା, ଟମାଟୋ ପୋଡ଼ା, ଏଗୁଡ଼ା ସେ ଟିକେ ଭଲ ପାଆନ୍ତି। ଏଇନା ଫେରେ ନନଭେଜ୍ ବନ୍ଦ, ମାଣ ବସିଲାଣି। ହେଲେ ଛୁଆଟା ରହିବ କି ନାହିଁ, ତ ବନେଇବାକୁ ପଡ଼ିବ। କ'ଣ କରିବା, ପୂଜା ପର୍ବ ସବୁ ତାକୁ ବି କରିବାକୁ ପଡ଼ିବ, ଯେହେତୁ ଘରେ ମାଣ ବସୁଛି। ତ ମୋତେ ଗୋଟେ ଇଣ୍ଟରେଷ୍ଟ ଛାଡ଼ି ଯାଇଛି, କ'ଣ ପାଇଁ ମୁଁ ଜାଣିନି। ଆଇଁଷ ବେଳେବେଳେ ଭଲ ଲାଗୁଛି, ବେଳେବେଳେ ଭଲ ଲାଗୁନି। ତାକୁ ଟିକେ ଆଇଁଷ ଭଲ ଲାଗୁଛି, କ'ଣ କରିବା। 11ଟା ହେଲା, 11ଟା ଭିତରେ ମୋର ସରିଯିବ। ତାର ପିଆଜ ଆଉ ଜିରା ଏ ଦୁଇଟା ତାର ପସନ୍ଦ ହେଲା। ମୋର ଖାଲି ଫୁଟିଲେ ହେଲା, ମୁଁ କଷା କରିଦେବି, ଡାଲି ତ କରିଛି। ଆଉ ହଉ, ମୁଁ ରୋଷେଇ ସାରେ, ପୁଣି ପୁଅ ଆସିଲେ ତାପରେ ଆମେ ଦୁଇ ଜଣ ମିଶି କଥା ହେବୁ। ତ ଏବେ ରହୁଛି, ବାଏ। ଏଇଟା ମୁଁ ଭେଣ୍ଡି ଆଳୁ ଭଜା କରୁଛି, ଆଉ ଏପଟେ ମୋର ତରକାରୀ ହେଇସାରିଲାଣି। କୋବି ଆଳୁ ତରକାରୀ ମୁଁ ଶୁଖା ଶୁଖା କଲି, କାରଣ ଡାଲି କରିଛି ନା, ସେଥିପାଇଁ। ଦେଖନ୍ତୁ କେତେ ଜୋରେ ବର୍ଷା ଆସିଲାଣି, କେତେ ଜୋରେ ଆସିଲାଣି। ବାବା, ହଇ ବାବା, ଶୁଣୁନୁ, ଶୁଣିବୁନୁ? ମତେ ଟିକେ ହାଇ କରିଦେ ଟିକେ। ନା ନା, ଏପଟେ ଚାହିଁକି। ତଳୁ କାଇଁ ମୁହଁ କରୁଛୁ କି? ହଁ, ତଳୁ କାଇଁ ମୁହଁ କରୁଛୁ? ଝୁଣ୍ଟିବୁ ବୋଲି? ନା, ଝୁଣ୍ଟିବୁନୁ, ନା, ଝୁଣ୍ଟିବୁନୁ। ବାଏ କରିବୁନୁ, ବାଏ କରିବୁନୁ? ହେ, ମୁଣ୍ଡଟା ଟେକିଛ।
ଆସେ।
ଲୁଚିଛି, ହଁ ଲୁଚିଛି, ଗୋଡ଼ ଦୁଇଟା ଦୁଶୁଛି। ଏ ଧନ, ଧନ, ହଉ ହଉ, ପିଠା କରିଦେବି ଆ। ବିରି ପିଠା ପାଇଁ କିଏ ଲୁଚେ? ଆଁ, କାଲି ସକାଳୁ କରିଦେବି। ଆଜି ରାତିରେ ବିରି ଚାଉଳ ଭେଦେଇଦେବି, କାଲି ସକାଳୁ କରିଦେବି। ଆ ଆ, ଚକୁଳି ପିଠା ପାଇଁ କିଏ ଲୁଚିଛି ରେ? ତା ମୁହଁ ଦେଖାଯାଉଛି। ହେଇ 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 ହେଇ, ଏ ଧନ, ଦେଖାଯାଉଛି। ଏଲୋ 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 ଏଲୋ, ଦେଖାଯାଉଛି ସତ। ଆସେ, ବାହାରିଆ ଆସେ। କାଲି ସକାଳୁ, ସତ କହୁଛି, ମୁଁ ବିରି ଚାଉଳ ନା ଆଜି ରାତିରେ ଭେଦେଇଦେବି, କାଲି ସକାଳୁ ତୋ ପାଇଁ ଗରମା ଗରମ ପିଠା କରିଦେବି। ଆ ଆସେ ବାବା। ତ ରାଖୁନ କ'ଣ ପାଇଁ ଆସିବନି ତ? ହଉ ହଉ, ହେଇ ମୁଁ ପିଠା ଖାଇଲି, ମୋ ପିଠା ହେଇ ଖାଇଲି। ଆ ଖାଇବୁ, ଆସିଲା। ଏଇ ଚକୁଳି ପିଠା ପାଇଁ କାଲି ରାତିରେ ମୋ ବାବା କିଛି ଖାଇନି, କଳି କରୁଥିଲା।
ତ ଆଜି ସକାଳୁ ସକାଳୁ ମୁଁ ତା ପାଇଁ ଏଇ ଚକୁଳି ପିଠା କରିଦେଉଛି, ସେ ଖାଇବ ବୋଲି। ପାଇଁ କଳି କରୁଥିଲୁ, ଏଇନା କ'ଣ ଖାଉଛୁ? ଏଁ, କ'ଣ ଖାଉଛୁ? ସମୋସା ଭଲ ଲାଗୁଛି? ମୁଁ ପିଠା କଲି, ପିଠା କଲି। ଖାଇଦେଇ ପାଠ ପଢ଼ିବୁ। ଆଁ, ଖାଇଦେଇକି ପାଠ ପଢ଼ିବୁ। କେତେ ଜ୍ୱର ଜ୍ୱର ଥଣ୍ଡା, ସେ ସେଇଥିରେ ସକାଳୁ ଆଜି ଲଗେଇଛି ମୁଁ ସମୋସା ଖାଇବି। ତ ପାପା ଆଇଲେ ଏଇ ଖାଉଛି। ଦଉଛି। ଓಂ ଭୂର୍ ଭୁବସ୍ୱଃ ତସ୍ୟ ରହ, ହଁ, ମୁଁ ଧରିଛି, କହ ତୁ କହ। ଓಂ ଓಂ ଭୂର୍ଭୁବସ୍ୱଃ ତସ୍ୟ ବିତୁର୍ ବରେଣ୍ୟಂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନ ପ୍ରଚୋଦୟାତ୍। ଏଟା ତ ହନୁମାନଙ୍କ ବହି, ହନୁମାନ ଚାଳିଶା।
ଆଉ କ'ଣ ଥିଲା?
ଯିଏ ଭାବିବ ସେ ଦେଖିକି ପଢ଼ୁଛି, କିନ୍ତୁ ସେ ତ ଓଡ଼ିଆ ଶିଖିନି।
ଆଉ ଗୋଟେ କ'ଣ ଥିଲା?
ଆଉ ଯୋଉ ଓମ୍ ତ୍ରୟମ୍ବକମ୍।
ଓମ୍ ତ୍ରୟମ୍ବକମ୍ ୟଜାମହେ।
ଓମ୍ ତ୍ରୟମ୍ବକମ୍ ୟଜାମହେ।
ସୁଗନ୍ଧିಂ
ସୁଗନ୍ଧିಂ ପୁଷ୍ଟି
ପୁଷ୍ଟି ବର୍ଦ୍ଧନಂ
ବର୍ଦ୍ଧନମ୍
ଉର୍ବାରୁକ
ଉର୍ବାରୁକ
ନିବନ୍ଧନା
ନିବନ୍ଧନାତ୍
ମୂର୍ତ୍ତି
ମୃତ୍ୟୁ
ମୃତ୍ୟୁ
ମୁକ୍ଷି
ମୁକ୍ଷି
ୟମ
ୟମାମୃତା
ୟମାମୃତାତ୍।
ମୋରିଆ।
ମୋରିଆ।
ହାତ
ହାତ ଯୋଡ଼ିଛି।
ନମୋ ନମଃ।
ନମୋ ନମଃ।
ଆଉ ଗୋଟେ
ଏଟା ବି ନୁହଁ।
ଏଟା କ'ଣ ଦିଶୁଛି? ଏଟା କ'ଣ ଲେଖା ଅଛି?
ଏସବୁ ଜେଜେ କ'ଣ ରଖିଛନ୍ତି ଆଉ ଦେ।
9 7।
ନାଇଁ ନାଇଁ, କାହା ନମ୍ବର କ'ଣ ତୁ
ପଢୁଛି।
ନାଇଁ ନାଇଁ, ଏଇଟା କାହା ନମ୍ବର ପଢ଼ନ୍ତିନି। ହଉ, ତମେ କୁହ।
ଏଟା
ତମେ ହନୁମାନ ଚାଳିଶା ବହି ଧରିକି ଏଇଗୁଡ଼ା ସବୁ ଗାଉଛ, କେମିତି ଗାଉଛ? ମନକୁ
ସକାଳଟା।
ମନକୁ।
ବାପା ଆସିବେ।
ପାପା ଅଫିସ ଗଲେ ପା, ପୁଣି ଆସିବେ କ'ଣ?
ଛତା ନାହିଁ।
ଛତା ତ ପାପା।
ମାନେ ମୋ ଛତା ନେଇକି ପଳେଇଲେ।
ତୋ ଛତାଟା ନେଇଗଲେ କି? ତୁ ଦେଲୁ ପା ନିଜେ। ତୋ ରେନିକୋଟ୍ ଅଛି ଆଉ।
ସେଟାକୁ ପିନ୍ଧି ଛତା ନେଇକି ଯିବୁ ବୁଲିବି। ଗୋଟା କାଟିକି ମାରି।
ହଉ ହଉ ହଉ, ସେତିକି ଥାଉ, ପାଠଟା ପଢ଼ିଦେ।